ଏବେ ଆସନ୍ତୁ ଦେଖିବା ଦୁର୍ଗାପୂଜା ପ୍ରସ୍ତୁତିକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଆସୁଛନ୍ତି ମା। ମାଙ୍କ ଆଗମନ ପାଇଁ ଚାଲିଛି ସଜବାଜ। ଭଳିକି ଭଳି ତୋରଣ ସହିତ ଆକର୍ଷଣୀୟ ସାଜସଜ୍ଜା। ଦଶହରା ପାଇଁ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ପଳାଶୁଣୀ ପୂଜା ମଣ୍ଡପରେ ବି ଜୋରଦାର ପ୍ରସ୍ତୁତି। ଭୁବନେଶ୍ୱର ପ୍ରବେଶ ପଥର ପ୍ରଥମ ପୂଜା ମଣ୍ଡପ ହୋଇଥିବାରୁ କିଛି ନିଆରା କରିବାକୁ ଚାଲିଛି ପ୍ରସ୍ତୁତି।
କୋଲକାତାର ଝୁମରୱାଲା ବଙ୍ଗଳା ସଦୃଶ୍ୟ ତୋରଣ, ତାହା ପୁଣି ଶଙ୍ଖ, ଶାମୁକା ଓ କାଚରେ ପ୍ରସ୍ତୁତ। ପ୍ରାୟ ୬୦ ଫୁଟ ଉଚ୍ଚ ତୋରଣ ପାଇଁ ବ୍ୟବହୃତ ହେବ ଲକ୍ଷାଧିକ ଶାମୁକା। ଏଥିପାଇଁ ଖାସ୍ କଲିକତାରୁ ଆସିଛନ୍ତି 30 ଜଣ କାରିଗର। ଦୁର୍ଗାପୂଜା ପାଇଁ ପଳାଶୁଣୀ ପୂଜା ମଣ୍ଡପ ପକ୍ଷରୁ ଚାଲିଛି ଏଭଳି ପ୍ରସ୍ତୁତି। ୨୦ ଦିନ ହେବ ଚାଲିଛି କାମ। ଏହା ସହ ଲାଗିବ ୬ଟି ଏଲ୍ଇଡି ଗେଟ୍। ୧୪ ଫୁଟ ଉଚ୍ଚର ମୂର୍ତ୍ତି ସାଙ୍ଗକୁ ୨୩ ଫୁଟ ଜରିମେଢ଼ କାମରେ ଲାଗିଛନ୍ତି ମୂର୍ତ୍ତି କାରିଗର। ଏଥିପାଇଁ ମୋଟ ୧୮ ଲକ୍ଷ ଟଙ୍କା ବ୍ୟୟ ଅଟକଳ କରାଯାଇଛି।
ଆମର ନୂତନ ଭାବେ ଗୋଟେ କୋଲକାତାର ଗୋଟେ ବଙ୍ଗଳା କରାଯାଉଛି, ଯାହାର ନାଁ ହେଉଛି ଝୁମରବାଲା। ୨୦ ଦିନ ହେଲା କାମ ଚାଲିଛି। କଲିକତାରୁ କାରିଗର ଆସିଛନ୍ତି। ଆମର ଶାମୁଖା ନିହାତି ଲକ୍ଷାଧିକ ଶାମୁକା, କାଚ ଆଉ ଶଙ୍ଖ ମଧ୍ୟ ଆସିଛି। ସେଥିପାଇଁ ଆମର ବହୁତ ଚେଷ୍ଟା ଚାଲିଛି ଭଲ କରିବା ପାଇଁ।
୩୫ ବର୍ଷରେ ପଦାର୍ପଣ କରିଛି ପଳାଶୁଣୀ ପୂଜା କମିଟି। ପାରମ୍ପରିକ ରୀତିନୀତି ଅନୁଯାୟୀ ମଣ୍ଡପରେ ଷଷ୍ଠୀରୁ ଆରମ୍ଭ ହେବ ପୂଜା। ଦଶମୀ ପର୍ଯ୍ୟନ୍ତ ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ଚାଲିବ। ପୂଜା ମଣ୍ଡପ ପକ୍ଷରୁ ଶ୍ରଦ୍ଧାଳୁଙ୍କ ପାଇଁ ଖେଚୁଡ଼ି ଓ ଦହି ପଖାଳ ଭୋଗ ବ୍ୟବସ୍ଥା କରାଯିବ। ପୂଜା ସାଙ୍ଗକୁ ଲୋକଙ୍କ ମନୋରଞ୍ଜନ ପାଇଁ ଭରପୁର ଆୟୋଜନ କରିଛି ପୂଜା କମିଟି। ଭଜନ ସନ୍ଧ୍ୟାଠାରୁ ଆରମ୍ଭ କରି ମେଲୋଡି ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଛି। ପୂଜା କମିଟିର ଅନ୍ୟତମ ଆକର୍ଷଣ ରହିବ ରାବଣ ପୋଡ଼ି। ୪୦ ଫୁଟ ଉଚ୍ଚର ରାବଣ ପୋଡ଼ି ସାଙ୍ଗକୁ ଆତସବାଜି କାର୍ଯ୍ୟକ୍ରମ।
ଆ ଭିତରେ ଯେଉଁ ପଦ୍ଧତି ଆମେ ରଖିଛୁ, ଲୋକମାନେ ଦର୍ଶକମାନଙ୍କ ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ, ସପ୍ତମୀରେ ଆମେ ରଖିଛୁ ଭଜନ ସମାରୋହ, ଅଷ୍ଟମୀରେ ରଖିଛୁ ମେଲୋଡ଼ି, ନବମୀରେ ରଖିଛୁ ମେଲୋଡ଼ି ଏବଂ ଦଶମୀରେ ଆମର ପରମ୍ପରା ଭାବରେ ଯେମିତି ଚାଲିଛି ପାରମ୍ପରିକ ରାବଣ ପୋଡ଼ି ହେବ।
ପୋଲିସ ସାଙ୍ଗକୁ ପୂଜା କମିଟିଗୁଡ଼ିକ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ନିୟନ୍ତ୍ରଣ କରିବେ ସ୍ୱେଚ୍ଛାସେବୀ। ଏଥିପାଇଁ ପଳାଶୁଣୀ ପୂଜା ମଣ୍ଡପ ପକ୍ଷରୁ ୪୦ ଜଣ ନିୟୋଜିତ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।